ନମସ୍କାର, ସୋନାମଣି ଏକ୍ସପ୍ରେସ୍ ଚ୍ୟାନେଲରୁ ମୁଁ ଲକ୍ଷ୍ମୀଧର ମହାନ୍ତ। ଆଜି ଆମେ ଆସିଛୁ ତାଳବୋରେଇ ସି ବିଚ୍କୁ। ଆପଣମାନଙ୍କୁ ଦେଖାଉଛି ତାଳବୋରେଇ ସି ବିଚ୍ର କିଛି ଦୃଶ୍ୟ। ଦେଖନ୍ତୁ, ଏଠି ଗୋଟିଏ ଡଙ୍ଗା ମାଛ ଧରିବା ପାଇଁ ଯାଇଛି, ଜାଲ ମଧ୍ୟ ପକାଉଛନ୍ତି। ଏଇଠି ଗୋଟିଏ ରାବଣ କଙ୍କଡ଼ା ଭାସି ଆସିକି ପଡ଼ିଛି। କାଉମାନେ ତାକୁ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଖାଇପାରୁନାହାନ୍ତି। ଇଏ ହେଉଛି ରାବଣ କଙ୍କଡ଼ା। ଦେଖନ୍ତୁ, ଇଏ ହେଉଛି ରାବଣ କଙ୍କଡ଼ା। ଏହାକୁ କୁହନ୍ତି ରାବଣ କଙ୍କଡ଼ା। ଦେଖିବାକୁ ବହୁତ ଭୟଙ୍କର, କିନ୍ତୁ କାଉମାନେ ଏହାକୁ ଖୁମ୍ପି ଖୁମ୍ପି ଅଧା ଖାଇସାରିଛନ୍ତି। ଏଠି କାଉମାନେ ଜଗିକି ବସିଛନ୍ତି ରାବଣ କଙ୍କଡ଼ାକୁ ଖାଇବା ପାଇଁ। ଏ ହେଉଛି ତାଳବୋରେଇ ସି ବିଚ୍। ମାଛ ଧରିବା ପାଇଁ ଡଙ୍ଗା ଗୋଟେ ଯାଇଛି। ଦେଖିବା, ଏଠି ଖୋଳିକି ପାଣି ବାହାର କରିବା। କୂଅ ଭଳିଆ ଖୋଳିବା। ଏଠି ପାଣି ବାହାରୁଛି କି ନାହିଁ ଦେଖିବା। ଦେଖନ୍ତୁ, କେତେ ଗାତ କରିଦେଲେ, ତଥାପି ପାଣି ବାହାରୁନି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ନମଃ ଶିବାୟ, ଓଁ ନମଃ ଶିବାୟ, ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଦେଖନ୍ତୁ, ଏଠି ମୁଁ ଶିବ ଲିଙ୍ଗଟିଏ ବନେଇଲି। ଜୟ ଶମ୍ଭୁ ବାବା, ଜୟ ଶମ୍ଭୁ ବାବା।